ହିନ୍ଦୁ ପରମ୍ପରା, ହିନ୍ଦୁ ସଂସ୍କୃତିରେ ଆମେ ଆଜି ଦିନଟିକୁ ଏକ ମହାନ ଦିନ ମାନୁ। ଆମେ ଲକ୍ଷ୍ମୀ ମାତା ଧରାପୃଷ୍ଠରେ ଅନ୍ନଦାନ କରୁଛନ୍ତି। ଆଜି ପ୍ରଥମ କରି ଆମେ ଧାନକୁ ମାଟି ମା କୋଳରେ ଆମେ ଆଜି ଦଉ ଆଉ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରୁ ଯେ ପୁଣି ଶସ୍ୟ ଶ୍ୟାମଳା ହେଇକିରି ମା ଆମକୁ ସେ ଅନ୍ନ ଦେଉ, ଯେଉଁ ଅନ୍ନରେ ଆମର ଜୀବନ ରହିବ। ତେଣୁ ଆଜି ଦିନଟା ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଓ ଭାରତୀୟ ସଂସ୍କୃତିରେ ତାକୁ ଆମେ ଅକ୍ଷୟ ତୃତୀୟା ନାମରେ ପାଳନ କରୁଛନ୍ତି, କୋଉଠି ମୁଠି ଅନୁକୂଳ କହୁଛନ୍ତି। ମହାନ ଆଜି ହାଟଡିହି ବ୍ଲକ ତରଫରୁ ଏଇ ଜାଗାରେ ସେମାନେ ସାମୂହିକ ଭାବେ ରମ୍ପା ବଡ଼ରମ୍ପା ଭିତର ସେ ରମ୍ପାସ ଗାଁରେ ଆଜି ମୁଠି ଅନୁକୂଳ ହେଲା ସମସ୍ତ ଭାଇମାନଙ୍କ ସହଯୋଗରେ। ଆଉ ପରମ୍ପରା ସହିତ ଯେଉଁ ଭାବନା ଯେ ଅନ୍ନଦାନ ମହାପୁଣ୍ୟ, ଚାଷୀ ଭାଇ, କୃଷକ ଭାଇ ସାରା ସଂସାରକୁ ଅନ୍ନଦାନ କରିବ ଆଉ ସେ ଭରସା ରଖିକି ଭଗବାନଙ୍କ ପାଖରେ ଶରଣ ପଶିକି।
ଅବସରରେ ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବଡ଼ରମ୍ପାସଠାରେ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ, ଯାହା ଓଡ଼ିଆ ଭାବାବେଗ ସହିତ ଜଡ଼ିତ, ଆଜି କେନ୍ଦୁଝରର ଯଶସ୍ୱୀ ସାଂସଦ ମାନ୍ୟବର ଅନନ୍ତ ନାୟକଙ୍କ ଦ୍ୱାରା ଆମେ ଏଠି ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଆରମ୍ଭ ଶୁଭାରମ୍ଭ କରିଛୁ। ଏ ଅବସରରେ କାର୍ଯ୍ୟକର୍ତ୍ତାଙ୍କ ସହିତ ଏଠି ବହୁତ ଏ ଅଞ୍ଚଳର ଲୋକମାନେ ଉପସ୍ଥିତ ଅଛନ୍ତି, ବିଶେଷ କରି ଚାଷୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଇଏ ଚାଷୀ ଆଉ ଚାଷର ପର୍ବ, ଏଇଠୁ ଚାଷର ଶୁଭାରମ୍ଭ ହୁଏ। ତେଣୁ ଆଜି ଆମେ ଗର୍ବିତ, ଆଜି ଆମେ କୃତଜ୍ଞ ମାନ୍ୟବର ସାଂସଦଙ୍କ ନିକଟରେ। ସେ ଆଜି ସମୟ ଦେଇକି ଆମ ସହିତ ରହିଛନ୍ତି ଏବଂ ଚାଷୀମାନଙ୍କର ଏଇ ଯେଉଁ ପର୍ବରେ ସାମିଲ ହୋଇଛନ୍ତି।